ପୂଜାର ଆଜି ଦ୍ୱିତୀୟ ଦିବସର ସନ୍ଧ୍ୟା ଆଳତୀର ଦୃଶ୍ୟ।
ଜୟ ଜଗନ୍ନାଥ। ଆମେ ଲାମ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍କୁ। ଆଜି ସାଆନ୍ତଙ୍କର ଆଳତି ଚାଲିଛି। ତ ଏଇ ଶୁଭ ମୁହୂର୍ତ୍ତରେ, ଏଇ ସନ୍ଧ୍ୟା ଆଳତିରେ ନିଜକୁ ସାମିଲ କରି ନିଜକୁ ଧନ୍ୟ ମନେ କରୁଛି। ଆଉ ସାଆନ୍ତଙ୍କର ଟିକିଏ ଉଚ୍ଛିଷ୍ଟ ପ୍ରସାଦ ରୂପରେ ପାଇ, ଟିକିଏ ପୋଡ଼ପିଠା ପ୍ରସାଦ ରୂପରେ ପାଇ ନିଜକୁ 100 ଜନ୍ମର ପୁଣ୍ୟ ଅର୍ଜନ କଲା ପରି ମୋତେ ଅନୁଭବ ହେଉଛି। ଲାଗୁଛି ଯେମିତି କେତେ ଦିନରୁ ମୁଁ ଭୋକିଲା ଥିଲି, କେତେ ଦିନରୁ ମୁଁ ଶୋଷିଲା ଥିଲି, କେତେ ଦିନରୁ ମୁଁ ଅପେକ୍ଷା କରିଥିଲି ତାଙ୍କର ଏଇ ସନ୍ଧ୍ୟା ଆଳତି ଦେଖିବା ପାଇଁ, ତାଙ୍କ ଟିକିଏ ପ୍ରସାଦ ପାଇବା ପାଇଁ। ତ ସେ ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଆପଣମାନେ ମଧ୍ୟ ଏଇ ଆଳତିକୁ ଦେଖନ୍ତୁ, ଉପଭୋଗ କରନ୍ତୁ, ଆନନ୍ଦ ନିଅନ୍ତୁ ଆଉ ନିଜର ଇଚ୍ଛା ଈଶ୍ୱରଙ୍କ ପାଖରେ ପରିପ୍ରକାଶ କରନ୍ତୁ ଏବଂ ଆପଣଙ୍କ ଇଚ୍ଛା ଆପଣଙ୍କୁ ସେ ମନୋବାଞ୍ଛା ପୂରଣ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଜଗତର ନାଥ ବୋଲି ଜଗନ୍ନାଥ ଖାଲି ନୁହେଁ, ସେ ଜଗତ ଅନ୍ନ, ସେ ଜଗତର ଅନ୍ନ ବୋଲି ଜଗନ୍ନାଥ ଖାଲି ନୁହେଁ। ତାଙ୍କ ବିନା ସାରା ସଂସାର ଶ୍ରୀହୀନ, ସେତିକି ବି ନୁହେଁ। ଜଗନ୍ନାଥ ଶବ୍ଦ ଡିକ୍ସନାରୀରୁ ଏଇଆ ମିଳିଲା, ଅର୍ଥାତ୍ ଇଂରାଜୀ ଡିକ୍ସନାରୀରୁ ଜଗନ୍ନାଥର ଶବ୍ଦ ଏଇଆ ମିଳିଲା, ଯେତେବେଳେ ଆମ ଭାରତ ସ୍ୱାଧୀନ ହେଇନଥିଲା ସେତେବେଳେ ମଧ୍ୟ ଏଇ ରଥଯାତ୍ରା ରଥ ଗଡ଼ୁଥିଲା ପୁରୀରେ। ଆଉ ଏଇ ଜଗନ୍ନାଥ ଶବ୍ଦକୁ ଇଂରେଜମାନେ ଇଂରାଜୀ ଡିକ୍ସନାରୀରେ ଗୋଟିଏ ଜିନିଷ ଲେଖିଛନ୍ତି, ଯିଏ ଜଗତକୁ ଜୟ କରେ, ଯାହା ଆଗରେ କେହି ତିଷ୍ଠି ପାରନ୍ତିନି, ଯାହାକୁ କେହି ଅଟକେଇ ପାରନ୍ତିନି, ସେଇ ରଥକୁ ଜଗନ୍ନାଥ କୁହାଯାଏ। ଆମେ ସାଧାରଣ ହିସାବରେ ଭାବିଥିଲୁ, ଆମେ ସାଧାରଣ ହିସାବରେ ଜାଣିଥିଲୁ ଯେ ଜଗନ୍ନାଥ କହିଲେ ସାଧାରଣତଃ ଜଗତର ନାଥଙ୍କୁ, ଅନାଥର ନାଥକୁ, ଜଗତ ଅନ୍ନକୁ ବୁଝାଏ। ନା, ଜଗନ୍ନାଥ କହିଲେ ସେଇ ରଥକୁ ବୁଝାଏ ଯେଉଁ ରଥର ଲଗାମ ତାଙ୍କ ହାତରେ ଥାଏ, ଯେଉଁ ରଥର ଅର୍ଶକୁ ପରିଚାଳନା କରନ୍ତି କେବଳ ଜଗତକର୍ତ୍ତା ଜଗନ୍ନାଥ, ସେଇ ରଥକୁ ବୁଝାଏ। ଆଉ ଯେଉଁ ରଥକୁ ଅଟକେଇବାର କ୍ଷମତା କାହାର ବି ନାହିଁ, ସେ କାଳ ହୁଅନ୍ତୁ, ସେ ମହାକାଳ ହୁଅନ୍ତୁ, କାହାର ବି ସେ କ୍ଷମତା ନାହିଁ ତାଙ୍କ ସାମ୍ନାକୁ ଆସି ସେ ରଥକୁ ଅଟକେଇ ଦେଇପାରିବେ। ସେଇ ଦିଗ୍ବିଜୟୀ, ସେଇ ବିଜୟର ଶଙ୍ଖ ବାଜୁଥିବା ସେଇ ଯେଉଁ ରଥ, ସେଇ ରଥକୁ ଜଗନ୍ନାଥ କୁହାଯାଏ। ଏଇଟା ମୋର ମନ କଥା ନୁହେଁ, ଏଇଟା ମୋ ମନକୁ କହୁନାହିଁ ବା ସେତେ ଜ୍ଞାନ ବି ମୋର ନାହିଁ। ଏଇଟା ଇଂରାଜୀ ଡିକ୍ସନାରୀ ବାହାରିଲା, ଜଗନ୍ନାଥର ଅର୍ଥ ସେଇ ରଥ ଯେଉଁ ରଥ ଆଗରେ କେହି ତିଷ୍ଠି ପାରନ୍ତିନି, ଯାହା ଜଗତକୁ ଜୟ କରେ। ସେଇ ଜଗତ ଜୟ କରୁଥିବା ରଥର ନାଁ ହେଉଛି ଜଗନ୍ନାଥ। ଆମେ ଓଡ଼ିଆ ବୋଲି ଗର୍ବ କରୁ, ସେଇ ଜଗନ୍ନାଥ ମାଟିର ସନ୍ତାନ ବୋଲି ଗର୍ବ କରୁ, ସେ ଜଗନ୍ନାଥର ସନ୍ତାନ ବୋଲି ଗର୍ବ କରୁ। ଆଉ ସେ ଜଗନ୍ନାଥଙ୍କୁ ନିଜର ପୁଅ, ନିଜର କର୍ତ୍ତା, ନିଜର ସ୍ୱାମୀ ବୋଲି ମନେ କରି ଗର୍ବ ଅନୁଭବ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସେଇ ଜଗନ୍ନାଥଙ୍କର ଯେଉଁ ଆଳତି ହୁଏ, ଜଗନ୍ନାଥଙ୍କୁ ଯେତେବେଳେ ପ୍ରସାଦ ଦିଆଯାଏ, ମନରେ ପ୍ରଶ୍ନ ଆସିଲା, ଭାଇନା କ'ଣ କରନ୍ତି ନା, ଯେଉଁ ପୂଜକ ଅଛନ୍ତି, ଭାଇନା ଅଛନ୍ତି, ସେ ଠାକୁରଙ୍କର ଭୋଗ ଥୋଇ ଦିଅନ୍ତି। ଭୋଗ ଥୋଇ ଦେଇ କ'ଣ କରନ୍ତି? କବାଟଟାକୁ ବନ୍ଦ କରିଦିଅନ୍ତି। କବାଟଟାକୁ ବନ୍ଦ କରି ବାହାରକୁ ପଳେଇ ଆସନ୍ତି। କିଛି ସମୟ ପରେ ଗୋଟେ ତାଳି ମାରି ଦିଅନ୍ତି। ତାଳି ମାରି ଦେଇ କବାଟ ଖୋଲିକି ଭିତରକୁ ଯାଆନ୍ତି। ତାପରେ ତା ଭିତରୁ ସମସ୍ତଙ୍କୁ ଆଳତି ଦିଅନ୍ତି, ସମସ୍ତେ ଆଳତି ପାଆନ୍ତି, ଘଣ୍ଟ କୀର୍ତ୍ତନ ବାଜୁଥାଏ ଏବଂ ସମସ୍ତଙ୍କୁ ତାପରେ ପ୍ରସାଦ ବାଣ୍ଟନ୍ତି। କୌତୂହଳପ୍ରଦ ହୋଇ ଭାଇନାଙ୍କୁ ପଚାରିଲି, ଭାଇନା, ଜଗନ୍ନାଥ କ'ଣ ତା ଭିତରେ ଖାଉଛନ୍ତି ନା ତାଙ୍କ ଖାଦ୍ୟକୁ କିଏ ଦେଖି ଦେଉଛନ୍ତି, କିଏ ଦୃଷ୍ଟି କରୁଛନ୍ତି, କେଉଁଥିପାଇଁ ଆପଣ ଏ କବାଟ ପକାଉଛନ୍ତି? ତ ଅତି ସୁନ୍ଦର କଥା କହିଲେ, ହଁ, ଜଗନ୍ନାଥ ଖାଆନ୍ତି। କିନ୍ତୁ ଜଗନ୍ନାଥ ଯଦି ଖାଇବେ, ଆମେ ତାଙ୍କୁ ଖୁଆଇ ପାରିବାନି। ସିଏ ଆମ ସମସ୍ତଙ୍କୁ ଖୁଆଉଛନ୍ତି, ଆମ ସମସ୍ତଙ୍କର ଅନ୍ନଦାତା ସିଏ। ଆମେ ତାଙ୍କୁ କ'ଣ ଖୁଆଇବା, ଆମେ ତାଙ୍କୁ କ'ଣ ଦେବା? ସିଏ ଆମକୁ ଖୁଆନ୍ତି, କିନ୍ତୁ ସେ କେବଳ ବାସ୍ନା ନିଅନ୍ତି, ଗନ୍ଧ ନିଅନ୍ତି। ତେଣୁ ଆମେ କିଛି ସମୟ ପାଇଁ ତାଙ୍କୁ ଛାଡ଼ି ଦେଉ, କାରଣ ସିଏ ସୂକ୍ଷ୍ମ ଶରୀରରେ ଅଛନ୍ତି, ଆମେ ତାଙ୍କୁ ଦେଖିପାରୁନାହୁଁ। ତାଙ୍କ ସ୍ଥୂଳ ମୂର୍ତ୍ତିକୁ କେବଳ ଆମେ ଦେଖୁଛୁ, ତାଙ୍କ ସୂକ୍ଷ୍ମ ଶରୀରକୁ ଦେଖିପାରୁନୁ। ତେଣୁ ଆମେ ଚାହୁଁଛୁ, ଆମେ ଅନୁଭବ କରୁଛୁ ଆଉ ବିଶ୍ୱାସ କରୁଛୁ, କାଳେ ସିଏ ସୂକ୍ଷ୍ମ ଶରୀରରେ ଆସିବେ କି ଏବଂ ସିଏ ଟିକେ ହାତ ମାରିଦେବେ କି, ସିଏ ଟିକେ ତାଙ୍କ ପାଟିରେ ତାକୁ ଲଗେଇ ଦେବେ କି, ଆମେ ତାଙ୍କର ଉଚ୍ଛିଷ୍ଟ ପାଇ ଧନ୍ୟ ହେଇଯିବୁ। ଆମେ ତାଙ୍କ ଉଚ୍ଛିଷ୍ଟ ପାଇ ସବୁ ଯୁଗ ପାଇଁ, ସବୁ ଜନ୍ମ ପାଇଁ ଆମେ ମୁକ୍ତି ପାଇଯିବୁ। ତେଣୁ ସେଇ ବିଶ୍ୱାସରେ ଓଡ଼ିଆ, ସେ ବିଶ୍ୱାସରେ ଏଇ ଜଗନ୍ନାଥ ପ୍ରେମୀ, ସେ ବିଶ୍ୱାସରେ ଏଇ ବ୍ରାହ୍ମଣ, ସେ ବିଶ୍ୱାସରେ ଏଇ ଭାଇନା ଜଗନ୍ନାଥଙ୍କ ପାଖରେ ଅନ୍ନପ୍ରସାଦ ଥୋଇଦିଏ, ମଣିଷ ଖାଇଲା ପରି, କାଳେ ସେ ଟିକେ ହେଲେ ବି ପାଇଯିବେ ବୋଲି ଏବଂ ଆମେ ତାଙ୍କ ଉଚ୍ଛିଷ୍ଟକୁ ପ୍ରସାଦ ମନେ କରି ପାଇଯିବୁ ବୋଲି। ଧନ୍ୟ ସେ ଜଗନ୍ନାଥ, ଧନ୍ୟ ସେ ଭକ୍ତ, ଧନ୍ୟ ସେ ପୂଜକ, ଯିଏ ଜଗନ୍ନାଥଙ୍କର ପ୍ରଥମ ସେବକ, ଯିଏ ଜଗନ୍ନାଥଙ୍କର ସେବା କରେ। ଆଉ ଆମେ ଦୂରରୁ ଥାଇ କେବଳ ନତମସ୍ତକ ହଉ। ସେତିକି ସୌଭାଗ୍ୟ ଥିଲେ ଜଣେ ଜଗନ୍ନାଥଙ୍କୁ ପାଖରେ ପାଇବ, ଆଉ ସେତିକି ଭାଗ୍ୟରେ ଥିଲେ ଏ ଜଗନ୍ନାଥଙ୍କୁ ଏ ଚର୍ମ ନେତ୍ରରେ ଦର୍ଶନ କରିବ। ତେଣୁ ଭକ୍ତମାନେ, ଇଏ ମୋ ଅନୁଭୂତି ମୁଁ ଆପଣଙ୍କ ପାଖରେ ବଖାଣିଲି। ଯଦି ଆପଣଙ୍କର କିଛି ଅନୁଭୂତି ଥାଏ, ଆପଣ ନିଶ୍ଚୟ ସେୟାର କରିବେ। ଆପଣଙ୍କ ଅନୁଭୂତି ଅପେକ୍ଷା ରହୁଛି। ଆଉ ଯଦି ମୋର ଏ ଅନୁଭୂତି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଆପଣଙ୍କ ଅନୁଭୂତି ସହିତ ଆପଣଙ୍କ ପ୍ରଶ୍ନ ମଧ୍ୟ ରଖିବେ, ଯାହାର ଉତ୍ତର ମୁଁ ବାପି ଓଡ଼ିଆ କୁଇଜ୍ ମାଧ୍ୟମରେ ଦେବି। ଆଉ ଆପଣ ରେଗୁଲାର ଜଗନ୍ନାଥଙ୍କର ଏଇ ଯେଉଁ 9 ଦିନର କାର୍ଯ୍ୟକ୍ରମ ସବୁ ଚାଲିଛି, ତ ମୋର ସ୍ୱଳ୍ପ ଜ୍ଞାନରେ ମୁଁ ଆପଣଙ୍କ ପାଖରେ ସେୟାର କରିବି ଏବଂ ତା ଭିତରେ ପ୍ରଶ୍ନ ବି ରହିବ, ତା ଭିତରେ ଉତ୍ତର ବି ରହିବ, ଆଉ ଆପଣଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରହିବ। ତ ଏହିପରି ଜଗନ୍ନାଥଙ୍କର ଆଳତୀ ହେଉଛି, ଭବ୍ୟ ଆଳତୀ ହେଉଛି, ସନ୍ଧ୍ୟା ଆଳତୀ ହେଉଛି। ଯେଉଁ ଆଳତୀକୁ ଦର୍ଶନ କଲେ ଏ ଚର୍ମନେତ୍ର ପବିତ୍ର ହେଇଯାଏ, ଯେଉଁ ଆଳତୀକୁ ଦର୍ଶନ କଲେ ଏ ଚର୍ମନେତ୍ରରେ ଦିବ୍ୟ ଦୃଷ୍ଟି ମିଳିଯାଏ, ଯେଉଁ ଆଳତୀକୁ ଆମେ ଯେତେବେଳେ ଆମ ଆଖିକୁ ନେଇ ଲେପୁ, ତାକୁ ମୁଣ୍ଡରେ ଲଗାଯାଏନି, ସେ ଆଳତୀକୁ ନେଇ ଆମେ ଆଖିରେ ଲଗାଉ। କାହିଁକି ଆଖିରେ ଲଗାଉ ନା, ଆମ ଆଖିର ପାୱାର ବଢ଼ିବା ପାଇଁ। ଯେଉଁଟା ଡାକ୍ତର କରିପାରନ୍ତିନି, ଯେଉଁଟା ଚଷମା କରିପାରେନି, ଯାହା ଚଷମାର ଲେନ୍ସ କରିପାରେନି, ଏଇଟା ପ୍ରମାଣିତ ଆଜ୍ଞା। ଆପଣ କେବଳ ରେଗୁଲାର ଆଳତୀକୁ ନେଇ ଆପଣ ଆଖିରେ ଲଗାନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କ ଆଖିର ପାୱାର କେତେ ମାତ୍ରାରେ ବଢ଼ିଯାଉଛି। ଯଦି ଏ କଥାକୁ ଆପଣ ବିଶ୍ୱାସ ଲାଗୁଥାଏ, ତ ଆପଣ ଜୟ ଜଗନ୍ନାଥ ଲେଖିବେ। ଆଉ ଆପଣଙ୍କୁ ସେଇ ଜୟ ଜଗନ୍ନାଥ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ତୁ ଛେଚଟା ଆଣିଦବୁ, କହିଲୁ ଗୋଟେ ଛେଚଟା ଆଣିବ ତୁ। ବାଡ଼େଇ ଯିବୁନି କି? ହଁ, ପଳେଇଥିଲୁ ବାଡ଼େଇକି ଗଲେ।
ହଁ, ଏଇଟା ହବ।
ସ୍କ୍ରୁ ଡ୍ରାଇଭର।
ସ୍କ୍ରୁଡ୍ରାଇଭର କଣ ହବ?
ନଟ।
ଭୋଗ
ଆପଣଙ୍କ ନବା କଥା ଭୋଗ ନିଅନ୍ତୁ।
ଭୋଗ ଥାଳିଟା ଆଣେ।
ବାକି ହଁ।
ହଁ। ଦେବି ବାଟିକି ତାଙ୍କୁ ଦେ, ସେ ବାଣ୍ଟିବେ।
ସେ ଗେଡ଼ନାକୁ ଦେ, ତୁ ଗେଡ଼ନାକୁ ଦେ। ଆରେ ବସ୍, ତୁ ପାଇଲୁ।
କାଟି ଦେ ଟିକେ ଟିକେ।
ନହେଲେ କାଟି ଦେ ଟିକେ ଟିକେ, ନହେଲେ କାଟି ଦେ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏଇ ଭିଜୁଆଲଟି ଯେଉଁ ଦେଖୁଛନ୍ତି, ଆପଣ ଜାଣିଥିବେ ନା ନାହିଁ, ଏଇଟା ହେଉଛି ଓଳସିଂହ ଗ୍ରାମର ଟାଙ୍ଗି ସାହିର ଗୁଣ୍ଡିଚା ମନ୍ଦିରର ଭିଜୁଆଲ। ଆପଣମାନେ ଯଦି ଏ ଭିଡ଼ିଓଟାକୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଆଳତିର କିଛି ଭୁଲ ଥାଏ, ସଂଶୋଧନ କରିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।